ପବିତ୍ର ବନ୍ଧୁତ୍ୱ ଦିବସ ଅବସରରେ ସମସ୍ତ ସାରସ୍ୱତ ସାଧକଙ୍କୁ ମୋର ଅଭିନନ୍ଦନ। ମୁଁ ବୈଜୟନ୍ତୀ ମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ମୋର କବିତାର ଶୀର୍ଷକ ବନ୍ଧୁତ୍ୱ। ବର୍ଣ୍ଣନା କରିବା ବହୁତ କଠିନ ପରିଭାଷା ବନ୍ଧୁତ୍ୱର। ସାରା ଦୁନିଆରେ ସଚୋଟ ବନ୍ଧୁଠୁ କେହି ନାହିଁ ଆପଣାର, କେହି ନାହିଁ ଆପଣାର। ସୁଖରେ ଦୁଃଖରେ ଛାଇ ପରିଥାଏ, କେବେ ଦୂର ହୁଏ ନାହିଁ। ସମସ୍ତ ଦୁର୍ଗତି ଦୂର କରିଥାଏ ଆପ୍ରାଣ ଚେଷ୍ଟା ଲଗାଇ, ଆପ୍ରାଣ ଚେଷ୍ଟା ଲଗାଇ। ପାଦେ ପାଦ ଦେଇ ସଦା ଚାଲିଥାଏ, ଆସିଲେ ବି ଦୁଃଖ ଘୋର। ଦୁନିଆ ଯାକର ସବୁ ଦୂରେଇଲେ ପାଖ ଛାଡ଼େନି ମିତ୍ରର, ପାଖ ଛାଡ଼େନି ମିତ୍ରର। ଦୁର୍ଯ୍ୟୋଧନ କର୍ଣ୍ଣ ଦୃଷ୍ଟାନ୍ତ ଏହାର, ବନ୍ଧୁତ୍ୱ ତାଙ୍କ ଅମର। ହାରିବା ନିଶ୍ଚିତ କର୍ଣ୍ଣ ଜାଣି ମଧ୍ୟ ସାଥ ଦେଲେ ସେ ମିତ୍ରର, ସାଥ ଦେଲେ ସେ ମିତ୍ରର। କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ଅମର, ତେଣୁ ଯେ ରୁକ୍ମିଣୀ କାନ୍ତ ପିଲାଦିନ ସାଙ୍ଗ ସୁଦାମା ବନ୍ଧୁଙ୍କୁ ସୁଖ ଢାଳିଲେ ଅନନ୍ତ, ସୁଖ ଢାଳିଲେ ଅନନ୍ତ। ବନ୍ଧୁ ପଣେ ପୂଜା କଲେ ପାଦ ଧୋଇ ଆପଣାର ଶ୍ରୀହସ୍ତରେ। ଜଗତ କରତା ପ୍ରଭୁ ଭାବଗ୍ରାହୀ ସାର ଯେ ପ୍ରିୟ ସଖାରେ, ସାର ଯେ ପ୍ରିୟ ସଖାରେ। ଭଗବାନଙ୍କର ଆଶୀର୍ବାଦ ମିଳେ ସଚୋଟ ବନ୍ଧୁଟେ ଥିଲେ। ସେ ଥିଲେ ପାଖରେ ଡର ଭୟ ଦୂର ହୋଇଥାଏ ଭବ ଜଳେ, ହୋଇଥାଏ ଭବ ଜଳେ। ଧନ୍ୟବାଦ।